ଧାନ କିଣାରେ ଅନିୟମିତତାକୁ ନେଇ ଦେବଗଡରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାଲି ବୁଢ଼ାପାଳ ମଣ୍ଡିରେ ଧାନ ଗଦା କରି ଆନ୍ଦୋଳନ କରିଥିଲେ, ଆଉ ଆଜି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରିଆମାଳ ବ୍ଲକ ଛତାବର ଧାନ ମଣ୍ଡିକୁ ନିୟମିତ ଖୋଲିବା ପାଇଁ ଦାବି କରି ଚାଷୀମାନେ ରାସ୍ତାରୋକ କରିଛନ୍ତି। ମିଲର୍ସମାନେ ମଣ୍ଡିରୁ ଠିକ୍ ସମୟରେ ଧାନ ନେଉନଥିବା ଯୋଗୁଁ ନିୟମିତ ଭାବରେ ଧାନ କିଣା ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ହେଉଛି। ଚାଷୀମାନେ କମ୍ ଦରରେ ଦଲାଲକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହେଉଛି। ଏ ଭିତରେ ଗତକାଲିଠାରୁ ସମସ୍ତ ମଣ୍ଡିରେ ଧାନ କିଣା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଆଉ ଏହାକୁ ବିରୋଧ କରି ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ।
ମାସ 29 ଚାଷୀର ଅନଲାଇନ୍ ହେଇଥିଲା 28,000 କୁଇଣ୍ଟାଲର, କିନ୍ତୁ ବର୍ତ୍ତମାନ 14,000 କୁଇଣ୍ଟାଲ କିଣି ଦେଇକିରି ମଣ୍ଡି ବନ୍ଦ। ଏଣୁ ଚାଷୀ ବୁଢ଼ାପାର ହତାଶ, ତିନିଟା ପଞ୍ଚାୟତର ଲୋକ ହତାଶ ହେଇକିରି ବସିଛନ୍ତି।
କୌଣସି ସୋସାଇଟିରେ 100 କ୍ୱିଣ୍ଟାଲରୁ 20-25 କ୍ୱିଣ୍ଟାଲ ମାଇନସ୍ କରାହେବାର ମୁଁ ଶୁଣିନି, ନ୍ୟୁଜ୍ରେ ବି ଶୁଣିନି କି କାହିଁ ବି ଶୁଣିନି। ଏମାନେ ମନମୁଖୀ କାରବାର କରିକିରି 100ରେ 25 କ୍ୱିଣ୍ଟାଲ ଲେଖା ଏପଟେ କାଟିଲେ, ସେପଟେ ପୁଣି ମନ ଇଚ୍ଛା 2-2 କ୍ୱିଣ୍ଟାଲ କାଟୁ, 2-2 କିଲୋ କାଟୁଥିଲେ କ୍ୱିଣ୍ଟାଲ ପିଛା। ତାପରେ ମୁଁ ମଝିରେ ଦିନେ ଆସିଥିଲି, 5 କିଲୋ 7 କିଲୋ ବି ଏଇଭଳିଆ ତୁମ ଧାନ ଖରାପ ହେଇଛି, ପୁଲ ହେଇଛି, ଅମକା ହେଇଛି କରିକି ସବୁ କାଟିଲେ। ଏଭଳିଆ ହଇରାଣ କଲେ। ହଇରାଣ କରିକିରି ମଣ୍ଡି ଟୋକନଟା ଆମକୁ ଠିକ୍ ହିସାବରେ ଦେଲେନି, ତେଣୁକରି ଆମେ ଧାନ ମଣ୍ଡିରେ ଦେଇପାରିଲୁନି, ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଧାନ ଆଣି ଗଦା ହେଇଛି, ଯଦି ବର୍ଷା ହେଲେ ଧାନ ବି ନଷ୍ଟ ହେଇଯିବ। ଚାଷୀମାନେ ଅନ୍ତସନ୍ତ ହେଉଛନ୍ତି। ଇଆଡ଼େ କାଳିଆ ଯୋଜନା କରିକି କିଛି ଲାଭ ନାହିଁ। ଚାଷୀମାନଙ୍କୁ ମାରବା ବ୍ୟବସ୍ଥା ଛଡ଼ା ଆଉ କିଛି ନାହିଁ। କାଳିଆ ଯୋଜନାର କ'ଣ ମୂଲ୍ୟ? ଆଜି ଚାଷୀମାନେ ଯଦି ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି, ହେଲେ ଏଇ ସରକାରକୁ ଧନ୍ୟ, ଏ ପ୍ରଶାସନ, ଏଥିପାଇଁ କଲେକ୍ଟର ଦାୟୀ।
ଆମର ଟାର୍ଗେଟ୍ ନାହିଁ, 16,000, 40,000 ସରପ୍ଲସ୍ ଅଛି, 16,000 କିଣା ହେଇଛି, 16,500, ଆଉ 1500 ଟାର୍ଗେଟ୍, 1500 କୁଇଣ୍ଟାଲ ଅଛି। ତେଣୁ ଚାଷୀମାନଙ୍କୁ ଭାଗ କରି କଲା ବେଳକୁ ନାହିଁ ହେଇପାରୁ, ତେଣୁ ଅଧିକା ଦେଲେ ଆମେ କିଣିବୁ ଆଉ।
ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଶୁଣିବାକୁ ମିଳୁଛି ଯେ ଆଜି ରାତି 12 ବଜା ସହିତ ତାଙ୍କ ପି ପାସ୍ ବନ୍ଦ ହେଇଯିବ। କିନ୍ତୁ ଚାଷୀମାନେ ଅନଲାଇନ୍ କରି ଧାନ ବିକ୍ରି ନ ହେବା ଯୋଗୁଁ ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। କିପରି ସୁଚାରୁ ରୂପେ ବିକ୍ରି କଲେ ଚାଷୀମାନେ ଉପକୃତ ହେବେ।
ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ଏବଂ ଚାଷୀମାନେ କ'ଣ ଦାବି କରୁଛନ୍ତି?
ହଁ, ଦେଖନ୍ତୁ, ଦେବଗଡ଼ ଜିଲ୍ଲାରେ ଯୋଉ ଧାନ କିଣାକୁ ନେଇକି ବର୍ତ୍ତମାନ ତିନୋଟି ଯାକ ବ୍ଲକରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଦେବଗଡ଼ ଜିଲ୍ଲାରେ ଡିସେମ୍ବର 18 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଏହାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ଏଇଟା ବହୁତ କମ ସମୟ।
ହୁଁ
ବର୍ତ୍ତମାନ ଯୋଉ ଧାନ କିଣା ଯୋଉ ପୂର୍ବରୁ 3 ମାସ ଲେଖାଏଁ ସମୟ ଦିଆଯାଉଥିଲା, ଏବଂ ଚଳିତ ବର୍ଷ ବହୁତ କମ ସମୟ ଦିଆଯାଇଥିଲା।
ହୁଁ
ମାତ୍ର 1.5 ମାସ ଭିତରେ ଧାନ କିଣିବାର ଗୋଟେ ଟାର୍ଗେଟ ରଖାଯାଇଥିଲା ଏବଂ ଦେବଗଡ଼ ଜିଲ୍ଲାରେ 40ଟି ମଣ୍ଡି ଖୋଲା ଯାଇଥିଲା ସେ ଧାନ କିଣା ବାବଦରେ।
ହୁଁ ହୁଁ
ଏବଂ ଚଳିତ ବର୍ଷ ଯୋଉ ଧାନ କିଣା ଯାଇଛି, ପ୍ରତି ମଙ୍ଗଳବାର ଶନିବାର ଦିନ ଧାନ କିଣିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା ଏବଂ ତା ଗୋଟେ ଦିନ ପୂର୍ବରୁ ଟୋକନ ଦିଆଯାଉଥିଲା। କିନ୍ତୁ ଦେଖାଗଲା ଯେ ଯେହେତୁ ଚଳିତ ବର୍ଷ ଦେବଗଡ଼ ଧାନ କିଣାକୁ 2ଟି ମାତ୍ର ମିଲରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମିଲର ମାନେ ମଣ୍ଡିରୁ ଠିକ ସମୟରେ ଧାନକୁ ଉଠାଇ ନଥିଲେ, ଯାହାଫଳରେ କି ଯୋଉ ଟାର୍ଗେଟ ରଖାଯାଇଥିଲା ସେ ଟାର୍ଗେଟ ଫୁଲଫିଲ ହେଇପାରିଲା ନାହିଁ ଏବଂ ଧାନ ଯୋଉ ଟୋକନ ସେ ଟୋକନ ଆଉ ଇସ୍ୟୁ କରାଗଲା ନାହିଁ ଏବଂ ଚାଷୀମାନେ ନିଜର ଯୋଉ ଉତ୍ପାଦିତ ଧାନକୁ ଠିକ ସମୟରେ ବିକ୍ରି କରିପାରିଲେ ନାହିଁ।
ହୁଁ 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 ହୁଁ
ଏବଂ 4 ତାରିଖ ଯେହେତୁ ପାର ହେଇଗଲା ଗତକାଲି, ଏହା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ମାତ୍ର 50% ଧାନ କିଣା ଯାଇପାରିଛି, ଯାହାକୁ ନେଇକି ଚାଷୀ ଅସନ୍ତୋଷ ଦେଖାଦେଇଛି।
ହୁଁ
ଆଉ ଆଜି ବୁଢ଼ାପାଳ ଠାରେ ଏବଂ ଛତାବର ଠାରେ ରାସ୍ତାରୋକ କରାଯାଇଛି।
ହୁଁ
53 ନମ୍ବର ଜାତୀୟ ରାଜପଥରୁ ଗତକାଲି ଠାରୁ ଛତାବରରେ ବନ୍ଦ କରାଯାଇଥିବା ବେଳେ ଆଜି ବୁଢ଼ାପାଳରେ ମଧ୍ୟ ସେ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ହୁଁ ହୁଁ ପ୍ରଣବ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲିଠାରୁ ସମସ୍ତ ମଣ୍ଡିରେ ଧାନ କିଣା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି।
ନଳିନୀ,
କିଏ ଏହି ନିଷ୍ପତ୍ତି ନେଲେ ଏବଂ ହଠାତ୍ କାହିଁକି ଏଭଳି ଏକ ନିଷ୍ପତ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଧାନ କିଣିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଗୋଟେ ବୈଠକ କରିକି ନିଷ୍ପତ୍ତି ନେଇଥାନ୍ତି ଯେ କେବେ ଜିଲ୍ଲାରେ ଧାନ କିଣାଯିବ ଏବଂ କେବେ ବନ୍ଦ କରାଯିବ, ଏବଂ ସେଥିପାଇଁ ଗୋଟେ ତାରିଖ ଧାର୍ଯ୍ୟ ଏବଂ ସେ ତାରିଖ ଧାର୍ଯ୍ୟ ଭିତରେ ସମସ୍ତଙ୍କୁ ଟୋକନ ଦିଆଯାଇଥାଏ ଆଉ ଚାଷୀ ବିକ୍ରୟ କରିଥାନ୍ତି।
ଆଚ୍ଛା। ହୁଁ
ବିଗତ ବର୍ଷ ମାନଙ୍କରେ ଚାଷୀମାନେ ଧାନ ବିକ୍ରି କଲା ପରେ ମଧ୍ୟ ଯେହେତୁ ଆହୁରି ଟାର୍ଗେଟ ରହିଯାଇଥାଏ, ତ ଆଉ ଥରେ ନୋଟିସ ବାହାର କରାଯାଏ ଏବଂ ଚାଷୀମାନେ ପୁନଶ୍ଚ ଅନଲାଇନ କରିକି ବିକ୍ରି କରିଥାନ୍ତି।
ହୁଁ
କିନ୍ତୁ ଚଳିତ ବର୍ଷ ଦେଖାଯାଉଛି ଯୋଉମାନେ ଅନଲାଇନ କରିଥିଲେ ସେମାନେ ଯୋଉ ଅନଲାଇନର ଯୋଉ ଧାର୍ଯ୍ୟ ଧାନ ସେଟା ମଧ୍ୟ ବିକ୍ରି କରିପାରିନାହାନ୍ତି।
ହୁଁ ହୁଁ
ଆଉ ଏବେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଗୋଟିଏ ତ୍ରୁଟି ରଖିଦେଇଛି, ଯାହାଫଳରେ କି ଏ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି।
ନିହାତି ଭାବରେ ଏହା ସ୍ପଷ୍ଟ ହେଉଛି ଜିଲ୍ଲା ପ୍ରଶାସନର ତ୍ରୁଟି କାରଣରୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଣବ, ଜାଣିବା ପାଇଁ ଚାହିଁବୁ, ଯେହେତୁ 53 ନମ୍ବର ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରିଛନ୍ତି, କିଭଳି ଭାବରେ ଅବରୋଧ ହଟାଯାଇ ପାରିବ ସେ ନେଇ ପୋଲିସ ପ୍ରଶାସନ ପହଞ୍ଚିଲେଣି କି? ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ଏନେଇ କୌଣସି ପ୍ରକାର ଆଲୋଚନା ହେଲାଣି କି?
ଦେଖନ୍ତୁ, ଗତକାଲି ଠାରୁ ଚାଷୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ରିଆମାଳ ଦେଇକି ଅନୁଗୁଳ ଏବଂ ଭୁବନେଶ୍ୱର ସହିତ ଯୋଉ ଆମର ସେଟା ଲିଙ୍କ ରହୁଛି, ସେଟା ବର୍ତ୍ତମାନ ସେ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଏବଂ ଭୂଷଣ ଏବଂ ଜିନ୍ଦଲକୁ ଯୋଉ ଲୁହାପଥର ସେଇ ରାସ୍ତା ଦେଇକି ଯାଉଥାଏ, ସେ ଗାଡ଼ି ଗୁଡିକ ମଧ୍ୟ ଶହ ଶହ ସଂଖ୍ୟାରେ ସେ ଗାଡ଼ି ରାସ୍ତାରେ ଆଉ ବନ୍ଦ ହେଇକି ପଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତକାଲି ତ ଚାଷୀମାନେ ବସିଥିଲେ ମଧ୍ୟ ଗତକାଲି ରାତି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେ ଜାଗାକୁ ପହଞ୍ଚି ନଥିଲେ। କେବଳ ପୋଲିସର ଯିଏ SDPO ଅଛନ୍ତି, ସେ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ନାଚାର ହେଇକି କହିଥିଲେ ଯେ ଯେହେତୁ ପ୍ରଶାସନିକ ଅଧିକାରୀ କେହି ନାହିଁ।
ନିହାତି ଭାବରେ ପ୍ରଣବ, ଯେହେତୁ ଧାନ କିଣା ବନ୍ଦ ରହିଛି, ଏହାକୁ ପ୍ରସଙ୍ଗ କରି ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି ଏବଂ 53 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି। ପ୍ରଣବ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।